ମନ୍ କି ବାତ୍ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଆପଣଙ୍କ ସହ ମନର କଥା କହୁଛି, ମୋ ହୃଦୟରେ ଗଭୀର ବେଦନା ରହିଛି। 22 ଏପ୍ରିଲରେ ହୋଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ଭାଙ୍ଗି ଦେଇଛି। ପ୍ରତ୍ୟେକ ବ୍ୟକ୍ତି ପୀଡ଼ିତ ପରିବାରଙ୍କ ପ୍ରତି ଗଭୀର ସମବେଦନା ଅନୁଭବ କରୁଛନ୍ତି। ପହଲଗାମରେ ହୋଇଥିବା ଏହି ଆକ୍ରମଣ ଆତଙ୍କବାଦକୁ ପୃଷ୍ଠପୋଷକ କରୁଥିବା ଲୋକଙ୍କ ହତାଶକୁ ପ୍ରତିଫଳିତ କରୁଛି। ଯେତେବେଳେ କାଶ୍ମୀରରେ ଶାନ୍ତି ଫେରି ଆସୁଥିଲା, ଦେଶ ଓ ଜାମ୍ମୁ କାଶ୍ମୀରର ଶତ୍ରୁମାନେ ତାହା ପସନ୍ଦ କରିନଥିଲେ। ଆଉ ଆତଙ୍କବାଦୀ ଓ ସେମାନଙ୍କ ମାଲିକମାନେ ଚାହୁଁଛନ୍ତି କାଶ୍ମୀର ପୁନର୍ବାର ଧ୍ୱଂସ ହେଇଯିବ। ଆତଙ୍କବାଦ ବିରୁଦ୍ଧରେ ଏହି ଯୁଦ୍ଧରେ ଦେଶର ଏକତା ହେଉଛି ଆମର ସବୁଠାରୁ ବଡ଼ ଶକ୍ତି। ଆଉ ଏହି ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମେ ଆମର ସଂକଳ୍ପକୁ ଆହୁରି ଦୃଢ଼ କରିବା ଆବଶ୍ୟକ ରହିଛି। ବିଶ୍ୱର ନେତାମାନେ ସମସ୍ତେ ମୋ ସହ କଣ୍ଟାକ୍ଟରେ ଅଛନ୍ତି ଏବଂ ବାର୍ତ୍ତା ମଧ୍ୟ ପଠାଉଛନ୍ତି। ଆଉ ସମସ୍ତେ ଏହି ଜଘନ୍ୟ ଆତଙ୍କବାଦୀ ଆକ୍ରମଣର ତୀବ୍ର ନିନ୍ଦା କରିଛନ୍ତି। ଆତଙ୍କବାଦ ବିରୋଧରେ ଲଢ଼େଇର ସମଗ୍ର ବିଶ୍ୱ ଭାରତୀୟଙ୍କ ସହିତ ରହିଛି। ମୁଁ ପୁନର୍ବାର ପୀଡ଼ିତ ପରିବାରଙ୍କୁ ଆଶ୍ୱାସନା ଦେଉଛି ଯେ ସେମାନେ କିପରି ଭାବରେ ନ୍ୟାୟ ପାଇବେ। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆକ୍ରମଣର ଷଡ଼ଯନ୍ତ୍ରକାରୀ ଓ ଅପରାଧୀମାନଙ୍କୁ କଠୋର ଜବାବର ସାମ୍ନା କରିବାକୁ ପଡ଼ିବ ବୋଲି ଏହା ଆଜି ମନ୍ କି ବାତ୍‌ରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦେଖିବାକୁ ବାକି ରହିଲା, ଅପରାଧୀମାନଙ୍କୁ କେବେ ଧରାହେଉଛି ଏବଂ ସେମାନଙ୍କୁ କି ପ୍ରକାର ଶାସ୍ତି ଦିଆଯାଉଛି। ଆମେ ଭାରତୀୟ ନିଜକୁ ସବୁବେଳେ ଗର୍ବିତ ମନେ କରିବା ଉଚିତ ଏବଂ ଆତଙ୍କବାଦକୁ ଆମେ ପ୍ରଶ୍ରୟ ଦେବା ନାହିଁ କି ଦେବୁ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।